ନାଇଁ, କୌଣସି ସେ ତାର ଉତ୍ତର ସେଟା ବାଚସ୍ପତି ଦେବେ, ତା ଉତ୍ତର ଆମେ ଦେବୁ ନାହିଁ। ଆମର ଭୂମିକା କ'ଣ ରହିବ କ'ଣ ନାହିଁ, ଆମକୁ ଯଦି ଆପଣ ପ୍ରଶ୍ନ କରିବେ, ଆମ ଭୂମିକା ନେଇକି ଆମେ ସିନା ଉତ୍ତର ଦେବୁ, ବାଚସ୍ପତିଙ୍କର ଭୂମିକା ନେଇକରି ଆମେ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। କଂଗ୍ରେସ ଅତୀତରେ କଂଗ୍ରେସର ଭୂମିକା ଓଡ଼ିଶାବାସୀ ଦେଖିଛନ୍ତି, ସେଥିପାଇଁ ଆଜି କଂଗ୍ରେସକୁ ସେଇଭଳି ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି ଓଡ଼ିଶାବାସୀ। ଆଉ ଆମକୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର, ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ନିର୍ବାହ କରିବୁ। କିଛି ନୂତନତ୍ୱ ନାହିଁ। ରାଜ୍ୟପାଳଙ୍କର ଅଭିଭାଷଣ ବିଜେଡ଼ିର ଗୋଟେ ପ୍ରଚାର ପତ୍ର ସହିତ ସମାନ, କୌଣସି ସତ୍ୟତା ବି ତା ଭିତରେ ନାହିଁ। ଆଉ ଆଗାମୀ ଯେଉଁ କାଲିଠୁ ଚର୍ଚ୍ଚା ହେବ, ଆମେ ଜୋରଜାର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବକୁ ବିରୋଧ କରିବୁ। ତାଙ୍କର ସେ ବିଜେଡ଼ି ବାଲା ତା ଉତ୍ତର ଦେବେ। ସେମିତି ସେମାନେ ଶୋଇବା ଅବସ୍ଥାକୁ ଆସିଲେଣି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ପୁରା ଶୋଇପଡ଼ିବେ।